ଆଜି ଏ ଲଢ଼େଇ କ'ଣ ପାଇଁ? ଆଜି ଇଲେକ୍ସନ ଏକ ଇଲେକ୍ସନ ନୁହେଁ, ଇଏ ଲଢ଼େଇ ହେଉଛି ଧର୍ମଯୁଦ୍ଧ। ଏ ଲଢ଼େଇ ହେଉଛି କୋରେଇର ଜନତା ଭର୍ସେସ ଜମିଦାରଙ୍କ ବିରୁଦ୍ଧରେ। ଯେଉଁମାନେ ଭାବୁଛନ୍ତି କୋରେଇଟା ତାଙ୍କ ଜାଗିରଦାରୀ, ତାଙ୍କ ଜମିଦାରୀ, ସେ ଜମିଦାରୀ, ସେ ଜାଗିରଦାରୀ ବିରୁଦ୍ଧରେ ଆଜି ଏ ଲଢ଼େଇ। ଆଜି ଆମେ ଦେଖେଇଦେବୁ, ଆଜି ଆମେ କୋରେଇବାସୀ ଦେଖେଇଦେବୁ, କୋରେଇର ଯୁବକମାନେ ସମସ୍ତେ ଏକାଠି ହେଇଛନ୍ତି, ସ୍ୱାଭିମାନୀ ଯୁବକମାନେ ସମସ୍ତେ ଏକାଠି ହେଇଛନ୍ତି। କୋରେଇର ସ୍ୱାଭିମାନୀ ଯୁବକ ଯେତେବେଳେ ଏକାଠି ହୁଏ, ସେତେବେଳେ ଏ ମେଦିନୀ କମ୍ପିବ, ଏ ଦୁନିଆ କମ୍ପିବ, ଶାସକ ଦଳ କମ୍ପିବ। ମୁଁ କହି ରଖିବାକୁ ଚାହେଁ, ଇତିହାସରେ ଯଦି କେତେବେଳେ ପରିବର୍ତ୍ତନ ଆଣିଛନ୍ତି, ତାହା ଯୁବଶକ୍ତି ଆଣିଛନ୍ତି। ଏବଂ ଆଜି ବି କୋରେଇରେ ଯଦି କିଏ ପରିବର୍ତ୍ତନ ଆଣିବେ, ତାହେଲେ ଆପଣମାନେ ଆଣିବେ, ଯୁବଶକ୍ତି ମାନେ ଆଣିବେ। ଅନେକ ଜଣ ଭାବୁଛନ୍ତି, ଯେଉଁମାନେ ବିଦେଶରୁ ଆସୁଛନ୍ତି, କୋରେଇକୁ ନିଜର ଜମିଦାରୀ ଜାଗିରଦାରୀ ଭାବୁଛନ୍ତି, ଭାବିଛନ୍ତି କୋରେଇବାସୀ ମାନେ ଭାରି ବୋକା, ଭାବିଛନ୍ତି କୋରେଇବାସୀ ମାନେ ଭାରି ସରଳ। ମୁଁ କହି ରଖିବାକୁ ଚାହେଁ, କୋରେଇବାସୀ ସରଳ ହେଇଥାଇ ପାରନ୍ତି, କିନ୍ତୁ ବୋକା ନୁହନ୍ତି। କୋରେଇବାସୀଙ୍କର ସେତିକି ସତ୍ସାହସ ଅଛି, ସେମାନେ ସତ କହିବେ। ଆଜି ଦୀର୍ଘ ଦିନ ଧରି କୋରେଇକୁ ଜାଣି ଶୁଣି ଉପେକ୍ଷା କରାଯାଇଛି, ଷଡ଼ଯନ୍ତ୍ରର ଶିକାର କରାଯାଇଛି। କୋରେଇ କିଭଳି ଭାବରେ ଡେଭଲପ ନ ହବ। କୋରେଇରୁ ଗୋଟେ ପରେ ଗୋଟେ ସରକାରୀ ଅଫିସକୁ ନେଇ ଉଠେଇ ପଳାଉଛନ୍ତି ବାହାରକୁ। ଏଠି ସବୁ କିଛି ଅଛି, କିନ୍ତୁ ଗୋଟେ ପରେ ଗୋଟେ ଅଫିସ ବାହାରକୁ ଫେରି ଯାଉଛନ୍ତି, ଶ୍ରୀହୀନ କରିବାକୁ ଚେଷ୍ଟା କରାଯାଉଛି। ଗୋଟେ ପଟେ ଧୂଳି ଧୂଆଁ ଆମେ ଖାଉଛୁ, ପ୍ରଦୂଷଣ ଆମେ ଖାଉଛୁ, କିନ୍ତୁ ଡିଏମଏଫ ପାଣ୍ଠି ଆମକୁ ଟପି ବାହାରେ ଖର୍ଚ୍ଚ ହେଇଯାଉଛି। ପ୍ରଦୂଷଣଟା ବୋଧେ ଡାଇରେକ୍ଟ ସେଠିକି ପଳଉଛି, ଏଠି ଆମର ପ୍ରଦୂଷଣ ହଉନାହିଁ। ଆମର ଯୁବକମାନେ ଯେତେବେଳେ ପ୍ଲାଣ୍ଟ ଯାଉଛନ୍ତି, ତାଙ୍କୁ ଦୂର ଦୂର ମାର ମାର କରାହଉଛି, ଠିକା କାମ ଦିଆହଉଛି, ପରମାନେଣ୍ଟ ଚାକିରି ନାହିଁ। ସେ ପ୍ରଶ୍ନର ଉତ୍ତର କିଏ ଦେବ? କହି ରଖିବାକୁ ଚାହେଁ, କେବଳ ଇଲେକ୍ସନରେ ଜିତିବା ଆମର ଲକ୍ଷ୍ୟ ନୁହେଁ। ଆଗାମୀ ଦିନରେ କୋରେଇରେ ଏକ ଏଭଳି ସୁଦୃଢ ଯୁବ ସଂଗଠନ କରାଯିବ, ଯାହାର ସ୍ୱର ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବ, ଯାହାର ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ସେଭଳି ସଂଗଠନ ଆମେ ତିଆରି କରିବା। ମୂଳ କଥା ହଉଛି, ଆଜି କୋରେଇବାସୀ ଏକାଠି ହେଇଛନ୍ତି ମା ମାଟି ସ୍ୱାଭିମାନର ଲଢେଇ। ଯେଉଁମାନେ ଭାବୁଛନ୍ତି କୋରେଇକୁ ସେମାନେ ଗୋଲାମ କରି ରଖିବେ, ତା ବିରୁଦ୍ଧରେ ଲଢେଇ। ଏ ଲଢେଇରେ ମୋ ସାଙ୍ଗରେ ଯେଉଁଭଳି ଭାବରେ ଯୁବଶକ୍ତି ମାନେ ଆପଣମାନେ ଏକାଠି ହେଇଛନ୍ତି, ଆପଣମାନଙ୍କ ନିକଟରେ ଚିରଋଣୀ। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଜଣେ ନେତା ହିସାବରେ ନୁହେଁ, ଜଣେ ଭାଇ ହିସାବରେ ମୁଁ ତମମାନଙ୍କ ସହିତ ସଦାସର୍ବଦା ରହିବି। ଏ ପ୍ରତିଶ୍ରୁତି ମୁଁ ତମମାନଙ୍କୁ ଦଉଛି। ଆଗାମୀ ଦିନରେ କଳା ଟଙ୍କାର ପାହାଡ ସହିତ ସେମାନେ ଆସୁଛନ୍ତି। ପ୍ରତିଦିନ ସେମାନେ ସରକାରୀ କଳର ଅପବ୍ୟବହାର କରୁଛନ୍ତି। ଏସଏସଜି ମା ମାନଙ୍କୁ ପ୍ରଲୋଭନ ଦେଖାଯାଉଛି, କାହାକୁ ଡରା ଯାଉଛି, ଧମକା ଯାଉଛି। ମୁଁ କହି ରଖିବାକୁ ଚାହେଁ, ସେମାନଙ୍କୁ କାନ ଖୋଲିକି ଶୁଣିଦିଅ, ଯେତେ ବି ତମେ ପ୍ରଲୋଭନ ଦେଖାଅ, ଯେତେ ବି ଡରାଅ, କୋରେଇବାସୀ ଏଥର ମୁଣ୍ଡ ବିକିବେ ନାହିଁ, ସେମାନେ ମୁଣ୍ଡ ଫଟେଇବେ ଏବଂ ଜବାବ ଦେବେ ତମକୁ। କଳା ଟଙ୍କାକୁ ଜବାବ ଦେବେ, ତମକୁ ଜବାବ ଦେବେ। ଆଜି ସମୟ ଆସିଛି କୋରେଇକୁ ବିକାଶ ଶୀର୍ଷକୁ ପହଞ୍ଚିବା ପାଇଁ ଆମେ ସମସ୍ତେ ଏକାଠି ହବା। ସାଧାରଣ ହସ୍ପିଟାଲଟେ ନାହିଁ ଏଠି। ଯଦି କାହାର ରାତି ଅଧରେ ହାର୍ଟ ଆଟାକ୍ ହଉଛି, କଟକ ଯିବାକୁ ପଡୁଛି, ଯାଜପୁର ଯିବାକୁ ପଡୁଛି। ସମସ୍ତେ ଜାଣି ରଖିବା ଦରକାର, ଯଦି କାହାକୁ ହାର୍ଟ ଆଟାକ୍ ହୁଏ, ଅଧଘଣ୍ଟା ଭିତରେ ତାର ଚିକିତ୍ସା ନ ହୁଏ, ତାହାର ତା ଜୀବନ ଚାଲିଯାଇପାରେ। ଏଠି ଅନେକ ଜଣ ଥିବେ ଯେଉଁମାନଙ୍କର ନିକଟ ସମ୍ପର୍କୀୟ ମାନେ ଏଇଭଳି ଭାବରେ ଜୀବନ ହରାଇଥିବେ। କଣ ପାଇଁ? କୋରେଇବାସୀଙ୍କ ଜୀବନ କଣ ଏତେ ଶସ୍ତା? କୋରେଇବାସୀ କିଛି ଜାଣିପାରୁନାହାନ୍ତି? କୋରେଇବାସୀ ସବୁ ଜାଣୁଛନ୍ତି। କୋରେଇରେ ଯୋଉ ବିଦ୍ରୋହର ନିଆଁ ଜଳୁଛି, ଆଗାମୀ ଦିନରେ ଜୁନ 1 ତାରିଖ ଦିନ ସେ ବିଦ୍ରୋହର ନିଆଁକୁ ସେମାନେ ବାଲାଟ ବକ୍ସରେ ପୁରେଇବେ, ସେମାନେ ଇଭିଏମ ଦେଖେଇବେ। ଶେଷରେ ମୁଁ କହି ରଖିବାକୁ ଚାହୁଁଛି, ଆମେ ସମସ୍ତେ ମିଳିମିଶି ଏକ ବିକଶିତ କୋରେଇ ଗଠନ କରିବା। ଆଗାମୀ ଦିନରେ ମୁଁ ବିଶ୍ୱାସର ସହିତ କହୁଛି, ଭାରତୀୟ ଜନତା ପାର୍ଟି ହିଁ ଭବିଷ୍ୟତ। ବିଜୁ ଜନତା ଦଳର ଏହା ଶେଷ ଇଲେକ୍ସନ। ୟା ପରେ ଏଇ ଜୁନ 4 ତାରିଖ ଦିନ ଆପଣମାନେ ଜାଣିବେ, ଭାରତୀୟ ଜନତା ପାର୍ଟି ଏଠି ଗଭର୍ଣ୍ଣମେଣ୍ଟ କରିବ, ଆମେ ସରକାର କରିବାକୁ ଯାଉଛନ୍ତି। ଯୋଉମାନେ ଧମକଉଛନ୍ତି ଆମ ସରକାର ଆସିଲେ ତମକୁ ଦେଖିବୁ, ଆମେ ମଧ୍ୟ ତାକୁ ଧମକେଉଛୁ, ଆମ ସରକାର ଆସିଲେ ତମେ କୁଆଡେ ଯିବ, ଆମେ ତମକୁ ଦେଖିବୁ। ଯୋଉମାନେ ଏଇ ମଞ୍ଚରୁ ମୁଁ କହି ରଖିବାକୁ ଚାହେଁ, ସରକାରୀ ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ଯୋଉ ବି କର୍ମଚାରୀ ହୁଅନ୍ତୁ, ଯିଏ ଆମ କର୍ମକର୍ତ୍ତା ମାନଙ୍କ ଉପରେ ଆଖି ଦେଖିନେବୁ ଏ ମଞ୍ଚ ଉପରେ ସେ କଥା ମୁଁ କହୁଛି। ଗୋଟେ କଥା କହି ରଖିବାକୁ ଚାହେଁ, ଆଗାମୀ ଦିନରେ ଏକ ବିକଶିତ କୋରେଇ ଗଠନ କରିବା ପାଇଁ, ବିକାଶର ଶୀର୍ଷକୁ ନେବା ପାଇଁ ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଆଜି ଇଏ ଲଢ଼େଇ ଆଉ ପାର୍ଟିର ଲଢ଼େଇ କି ନାହିଁ, ଦଳ ମତ ନିର୍ବିଶେଷରେ ସମସ୍ତେ ଆସି ବସୁଛନ୍ତି ସ୍ୱାଭିମାନୀ ଯୁବକମାନେ। ପ୍ରିୟବ୍ରତ କଂଗ୍ରେସର ଜଣେ ବରିଷ୍ଠ ଯୁବନେତା, ଲଢୁଆ ଯୁବନେତା ଥିଲେ, ସେ କଂଗ୍ରେସ ଦଳ ଛାଡ଼ି ଆମ ସାଙ୍ଗରେ ମିଶିଛନ୍ତି କେବଳ ସ୍ୱାଭିମାନ ପାଇଁ। ସାନ ଭାଇ ଦୀପା, ସେ ମଧ୍ୟ ବିଜୁ ଜନତା ଦଳ ଛାଡ଼ିକି ଆସିଛନ୍ତି, ଜନସେବା ଭାଇ ଛାଡ଼ିକି ଆସିଛନ୍ତି କେବଳ ସ୍ୱାଭିମାନ ପାଇଁ। ଦଳ ମତ ନିର୍ବିଶେଷରେ ମୁଁ ଆହ୍ୱାନ ଦେବାକୁ ଚାହୁଁଛି ଆଜି ଏ ମଞ୍ଚ ଉପରୁ, ଯିଏ ବି ଯୋଉଠି ଥାଆନ୍ତୁ, ଯୋଉ ଦଳରେ ଥାଆନ୍ତୁ, ମାଟି ପାଇଁ ସମସ୍ତେ ଆଜି ଏକାଠି ହୁଅନ୍ତୁ।